କ'ଣ କରିମି, ମୋ ଭାଗ୍ୟ ଖରାପ।
ଦୁଃଖ କେଉଁଠୁ କହିବୁ? ଏଠି ମା ପାଖରୁ ବଖାଣିଲେ ପିଲାଙ୍କ କଥା ଭାରି ପଡ଼ୁଛି। ଆଉ ପିଲା ଛୁଆଙ୍କ ଦୁଃଖ କହିଲେ ମା ଯନ୍ତ୍ରଣାର କୋହ ପଦାକୁ ଆସୁଛି। ଏଠି ସିନା ଯନ୍ତ୍ରଣାଦାୟକ ରୋଗ ଛୁଆଙ୍କୁ କଷ୍ଟ ଦେଉଛି, କିନ୍ତୁ ଛୁଆ ପାଉଥିବା ଯନ୍ତ୍ରଣା ଅଭାବୀ ମାଆକୁ ନା ଶୁଆଇ ଦେଉଛି ନା ଭଲରେ ମୁଠାଏ ଖୁଆଇ ଦେଉଛି। ଏବେ ଟିକେ ନଜର ପକାନ୍ତୁ ଏ ଦୁଃଖିନୀ ମା ଉପରେ। ଦୁଃଖ ଏମିତି ଗ୍ରାସ କରିଛି, ଏଠି ଆଖିଠାରୁ ମୁହଁ, ବାଣୀଠାରୁ ଠାଣି ସବୁଠି ସ୍ପଷ୍ଟ ଭାବେ ଦେଖାଯାଉଛି। ଖଇରା ବ୍ଲକ ସେରପୁର ଗାଁର ତୁଳସୀ ସେଠୀଙ୍କ ଅସଲ ଦୁଃଖର ଚିତ୍ରକୁ ଟିକେ ଦେଖନ୍ତୁ। ଏଠି ଏକମାତ୍ର ପୁଅ ଜଗତା ନନ୍ଦ ଶିକୁଳିରେ ବନ୍ଧା ହୋଇଥିବା ବେଳେ ସେପଟେ ଝିଅ ପାଗେଳି। ଜଗତା ନନ୍ଦ ପିଲାବେଳୁ ଭଲ ପାଠ ପଢ଼ୁଥିଲେ। ବଢ଼ିଲା ବୟସରେ ଅଜଣା ରୋଗ ପୁଅକୁ ଶଯ୍ୟାଶାୟୀ କରିଛି। ଖବର ଆଗକୁ ଯନ୍ତ୍ରଣାଦାୟକ ରୋଗକୁ ଅଭାବ ଅନାଟନର ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ମା।
ପୁଅ ତ ତାର ଏମିତି ଜନ୍ମରୁ ତାର ସବୁ ଦେଖାହେଲା ଲକ୍ଷଣ, 5-6 ବର୍ଷର ହେବାର ଚାଲିଲା, କଥା କହିଲା। ଆଉ ତାପରେ ମେଡ଼ିକାଲ ନେଇଥିନୁ, କିଛି ଫଳ ମିଳିଲାନି। ତାର ଧୀରେ ଧୀରେ ବଡ଼ ହେଲା ଯେମିତି ବେଶୀ ପାଗଳାମି ବଢ଼ିଲା। ବର୍ତ୍ତମାନ ସେ ନିଜ କାମ ନିଜେ କିଛି କରୁନି, ଲଙ୍ଗଳା ହେଉଛି। ତାକୁ ସବୁ କାମ ମୋତେ କରିତେ ପଡ଼ୁଛି। କ'ଣ କରିମି, ମୋ ଭାଗ୍ୟ ଖରାପ। ମୋ ପୁଅଟି ପାଗଳ, ଝିଅଟି ବି ହେଲା ପାଗଳ। ପଇସା ପତ୍ର ନାହିଁ। ଆଉ ସରକାରୀ ସହାୟତା ଯଦି କିଛି ମିଳନ୍ତା, ନହେଲେ ଦୁଃଖ କଷ୍ଟ ଟିକେ ଦୂର ହୁଅନ୍ତା। ଏଇଆ ଚାହୁଁଛି, ସରକାରକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ପୁଅ ଝିଅ ଦୁଇ ଜଣଙ୍କୁ ଟିକେ ଭଲ କରନ୍ତୁ। ଆଉ ପୁଅଟି ମୋର ଗୋଟିଏ ବୋଲି ପୁଅ, ମୋର ଆଉ ପୁଅ ନାହିଁ। ଝିଅଟି ବି ମଥା ପାଗଳ।
ସ୍ୱାମୀ ଗୋପୀନାଥ ସେଠୀ ଦିନ ମଜୁରିଆ, ଯାହା ମିଳେ ପେଟକୁ ନିଅଣ୍ଟ। ଏଠି ପିଲାଙ୍କର ବ୍ୟୟବହୁଳ ଚିକିତ୍ସା କଥା ପଚାରେ କିଏ? ମଗା ଯଚାକୁ ହାତ ଉଧାରି କରି ପୁଅକୁ ମେଡିକାଲ ନେଇ ନେଇ ଥକି ପଡ଼ିଛି। ଶେଷରେ ଆଶା ନିରାଶା ହୋଇଯାଇଛି। ଏଠି ବଢ଼ିଲା ପୁଅ ଉପରେ ତୁଟାଇଛି ଆଶା। ନିରୁପାୟ ହୋଇ ପୁଅକୁ 10 ବର୍ଷ ହେଲା ଲୁହା ଶିକୁଳିରେ ବାନ୍ଧି ରଖିଛି। ସେପଟେ ଝିଅ ଚନ୍ଦ୍ରିକାକୁ ମାନସିକ ରୋଗ ଧୀରେ ଧୀରେ ଗ୍ରାସ କଲାଣି। ଏଭଳି ସ୍ଥିତିରେ ପରିବାର ଲୋକେ ସରକାରୀ ସହାୟତା କି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରି ଚାହିଁ ବସିଛନ୍ତି।
ଆଉ ଦୀପୁ ଭାଇ ଯାଇକି ଜଗା ଭାଇ, ଆମେ ଯାହାକୁ ଦୀପୁ ଭାଇ ବୋଲି ଡାକୁ, ସେ ଜଣେ ମେଣ୍ଟାଲ ପେସେଣ୍ଟ। ତାଙ୍କର ହାତ ଗୋଡ଼କୁ ବାନ୍ଧିକି ତାଙ୍କ ଘରେ ଚେନ୍ରେ ପକାଇ ଦେଇଛନ୍ତି। ତାଙ୍କ ଭଉଣୀ ଯିଏ ଚନ୍ଦ୍ରିକା ସେଠୀ, ସିଏ ବି ଆମ ହାତରେ ପଢ଼ୁଥିଲେ, ଭଲ ବି ପଢ଼ୁଥିଲେ ସେମାନେ। ଆଉ ତାଙ୍କର ଏଇ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ବି ସେମାନେ। ସେ ତାଙ୍କର ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ଯୋଗୁରୁ ସିଏ ବି ଆଉ ପଢ଼ି ପାରିଲେନି।
ତାଙ୍କ ବାପା ହେଉଛନ୍ତି ଦିନ ମଜୁରିଆ, ସେ ଖଟିଲେ ଖାଇବେ। ଆଉ ସେଇଥିପାଇଁ ବହୁତ ଅସୁବିଧାରେ ସିଏ ରହୁଛନ୍ତି। ତାଙ୍କ ଭଉଣୀ ବି ଜଣେ ସେମିତି ୱାନ୍ ଟାଇପ୍ ଅଫ୍ ହ୍ୟାଣ୍ଡିକ୍ୟାପ୍ଟ। ସରକାର ପାଖରୁ ବହୁତ ଆସିଲେଣି, କିନ୍ତୁ କେହି ନଜର ଦେଉନାହାନ୍ତି। ତେଣୁ ଆମେ ଭାବୁଛୁ, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ହୁଏତ ପିଲାଟା ଉଦ୍ଧାର ପାଇପାରନ୍ତା ଏବଂ ତା ବାପାଙ୍କୁ କିଛି ସାହାଯ୍ୟ ମିଳିପାରନ୍ତା।
ପରିବାରରେ ଏଭଳି ସ୍ଥିତିରେ ଯଦି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ରାଜନେତାଙ୍କର ଶୁଭଦୃଷ୍ଟି ପଡ଼ନ୍ତା, ତେବେ ଅସହାୟ ପରିବାର ମୁହଁରେ ହସ ଫୁଟି ପାରନ୍ତା। ସୋରରୁ ଶରତ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।